ହାତରେ ମୁଁ ରାକ୍ଷୀ ବାନ୍ଧିବି। ପୂଜା, ମୋତେ ଗିଫ୍ଟ କ'ଣ ଦେବୁ?
ଏଡ଼େ ବଡ଼ ରାକ୍ଷୀ ପୂର୍ଣ୍ଣିମା ଗଲା, ତାକୁ ଆଜି ରାକ୍ଷୀ ବାନ୍ଧି।
ଆରେ, ସମସ୍ତେ କହିଲେ ରାକ୍ଷୀ ପୂର୍ଣ୍ଣିମା ହବନି ଏ ବର୍ଷ, ଆଉ ଆମର ବି ତ ଏମିତିରେ ହବନି।
କଣ ମୋର ଖାଲି ଭିଡିଓ କରୁଛି?
ତୁମେ ଆପଣ ଯାଆନ୍ତୁ ଆଉ ଆମେ ଏଥର କାମ ଦାମ କରିବୁ।
ତେମେ ଆପଣ ଯାଆନ୍ତୁ।
ଆଜ୍ଞା, ଆପଣ ତୁମେ ତୁ ତମ ମୁହଁରେ ମୋ କୁକୁର ମୁତୁ।
ତୋରି ମୁହଁରେ କୁକୁର ମୁତିବ, ତୋରି ମୁହଁରେ ନାଗ ମୁତିବ।
ଶିବ ହଉଛନ୍ତି ପାଉଁଜିଆ ଆଉ ବୋଉ ତ ପାଉଁଶ ବୋଳି।
ପାଉଁଜୁରି ଆଜି ପାଉଁଶ ବୋଳି ହେଇଛି।
ଆଜି ତମର କଣ ହବ?
ବାହାଘର।
ଏତେ ଆରେଞ୍ଜମେଣ୍ଟ କଣ ପାଇଁ?
ଆରେ, ଆଗକୁ ଆଗକୁ ସମସ୍ତେ ଦେଖିବେ ନା ଆଗକୁ କଣ ହଉଛି। ଆଉ ଏବେଠୁ ସବୁ କହିଲେ ପାଣି ଫାଟିଯିବ, ସରି, କ୍ଷୀରଟା ଛିଡ଼ିଯିବ।
ହଉ, ଚାଲ ଯିବା।
ବସିଛି ଏମିତି ଦେଖିବ।
ଯିବା ଯିବା। ଏଇଟା ଷ୍ଟ୍ରେଟନର ନୁହେଁ, ଏଇଟା କ୍ରିମ୍ପରଟା।
ଯଦି କହିବ ଆଉ ଟିକେ ମ୍ୟାଗି ଭଳିଆ କରିଦବ, ସେ ମ୍ୟାଗି ଭଳିଆ କରିଦବ। ଏଇଗୁଟାକୁ ଦେଖିକି କହ, ଏଇଗୁଟାକୁ କହ।
ମୋ ପେଟ ବଢି ଯାଇଛି।
ବର୍ତ୍ତମାନ ସେ କ'ଣ କରିବ, ଆପଣମାନେ କମେଣ୍ଟରେ ଜଣାନ୍ତୁ।
କଣଟା?
ଏଟା ପେଟ ନା କଣ
ନାଇଁ, ସତରେ ପେଟ ବଢି।
ଆକ୍ଚୁଆଲି ତାର ପେଟ ବଢି ଯାଇଛି, ପେଟ।
ଏଇଟାକୁ ଲଗେଇକି ମୋ ପେଟ ଟିକେ କମେଇବାକୁ କହୁଥିଲି, ବଟ୍ ଏଇଟା ଚୁଟିରେ କଣ କରନ୍ତି?
ଶୁଣ, ତୁ ଚାହୁଁ, ଇ ଶୁଣ, ଇଏ ଚାହୁଁଛି କ'ଣ କହିଲୁ, ଷ୍ଟ୍ରେଟନିଂ କରିବା ପାଇଁ କି ଚୁଟିଟାକୁ। ଯଦି ତୁ ଷ୍ଟ୍ରେଟନିଂ, ଏଟା କ୍ରିମ୍ପିଂ ମେସିନଟା, ତୁ ଯଦି ଚାହୁଁଛୁ ତୋର ମ୍ୟାଗି ଭଳିଆ ଚୁଟି ହେବା ପାଇଁ କି, ତାହେଲେ ସିଏ ତୋର ମ୍ୟାଗି ଭଳିଆ କରିଦବ।
ତା ସହିତ ତ କଣ ମ୍ୟାଗି ଭଳିଆ ହେଇନି ତ ଆହୁରି ମ୍ୟାଗି କରିବ।
ଆହୁରି ସେ ଚାଉମିନ ହବା।
ମେସିନଟା ଟିକେ ଆଣୁନ।
ଆଣିବି, ଆଣିବି।
ମୁଁ ଟିକେ କରିଦବ ଟିକେ। କୃଷ୍ଣ ବିନା ରାଧା ବିନା କୃଷ୍ଣ।
ଗରମ କି ଗରମ ବେ, ଗୁଳୁ ଗୁଳି ଲାଗୁଛି। ଖରା ବେଶୀ ନାହିଁ, କିନ୍ତୁ ଗୁଳୁ ଗୁଳି ଲାଗୁଛି। ମୁଁ ଆସିକି ଏସିରେ ବସି ପଡ଼ୁଛି, ଥଣ୍ଡା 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 ଲାଗୁଛି।
ଥଣ୍ଡା କିଣିକି ଆଣିଛୁ କଣ? ପନିର ଆସିବ ବା।
ଆଉ ସେ ଏମିତି କରୁଛନ୍ତି। ଆରେ, ଗୋଟେ ଗୋଟେ ଭିଡ଼ିଓରେ ଦେଖିନୁ, ଏ ଷ୍ଟ୍ରେଟନିଂ କରିକି ନାକରେ ଇଏ କରନ୍ତି।
ଆଉ ଆଜି
କହୁନାହିଁ ନା, କହୁନାହିଁ ନା। ଖାଲି ଖାଲି ଅପେକ୍ଷା କରନ୍ତୁ।
ଆଜି କଣ ହବ? ହଁ।
କୃଷ୍ଣ।
ବିଚରାଟା ଭିକାରୀ ଭଳିଆ ହଉଥିଲା, ଫଟୋ ଉଠେଇବ ଉଠେଇବ ବୋଲି ଉଠେଇ ପାରୁନଥିଲା। ଆଜି ଉଠେଇବି ଚୁଟିକୁ ବଙ୍କା କରି କରି।
ଚୁଟିକୁ ବଙ୍କା କରିକି ସେ ଫଟୋ ଉଠେଇବ।
ଚୁଟି ବଙ୍କା କରି।
ତ ଆଜି ହେଲା ଆମର ଫାଇନାଲି ଗୋଟେ ସୁଟ୍ ହବ ତାର। ସେ ସୁଟ୍ ପାଇଁ ସେ ସୁଟ୍ ମୋର ଏମିତି।
ଆଉ କିଛି ଦିନ ପରେ, ଆଉ କିଛି ଦିନ ପରେ ତାର ହବ। ସୁଟ୍ ହବନି, ମୋ ବାହାଘର ହବ। ଯିଏ ଭୋଜି ଖାଇବାକୁ ଆସିବ।
ଆଉ କିଛି ସମୟ ପରେ ଆରେଞ୍ଜମେଣ୍ଟ ଷ୍ଟାର୍ଟ ହବ।
ଯିଏ ଭୋଜି ଖାଇବାକୁ ଚାହୁଁଛ, ସେମାନେ ଆହାର କେନ୍ଦ୍ରକୁ ଯାଇପାର।
ଆରେ, ବନାରସ ଯିବୁ।
5 ଟଙ୍କା।
ଏସିରେ ନହେଲେ ସ୍ଲିପର।
କଣଟା?
ନନ୍ ଏସିରେ ଯିବୁ।
ତ ଚାଲନ୍ତୁ ଦେଖିବା ଆମେ ଏବେ କ'ଣ ଆରେଞ୍ଜମେଣ୍ଟ ସବୁ କରିବୁ। ଯାହା ବି ଆରେଞ୍ଜମେଣ୍ଟ କରିବୁ, ମୁଁ ସବୁ ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ମାନେ ସବୁ ଦେଖିବୁ, ମାନେ ମୁଁ କେମିତି ଖାଇବି, କୁଆଡ଼େ ଯିବି, ଏ ସାଇକେଲ ଚଲେଇବି, ସବୁ ଦେଖେଇବ ସିଏ। କଣଟା ନ ଦେଖେଇବ ସିଏ? ଏଟା ପଶୁନି କଣ? ରହୁନି, ଟିକେ ଲଗେଇକି ତାପରେ ଦେଖେଇବୁ।
ବର୍ତ୍ତମାନ ମେକଅପ୍ ଷ୍ଟାର୍ଟ ହେଇଗଲାଣି, ନିଜେ ନିଜର କରୁଛି। ବାହାରର ଇଏଟା ପୁରା ମୌସମଟା ପୁରା ବଢ଼ିଆ ହେଇଛି। ଆଜି ଖରା ନାହିଁ, ବଢ଼ିଆ ଲାଗୁଛି।
ନାକ ଯିବୁ ତ ନିଶ୍ୱାସ ନେବି କେମିତି ବେ?
ଆଉ ମାଉସୀ କହିବୁ ଅଳତା
ଏମିତି ନାକ ଯିବୁ ତ ମୁଁ ନିଶ୍ୱାସ କେମିତି ନେବି? ଏମିତି ମାଡ଼ି ପକଉଛି, ମେକଅପ୍ କରନ୍ତି।
ଆମର ମେକଅପ୍ ଚାଲିଛି। ମୁଁ ହେଲି ମେକଅପ୍ ମ୍ୟାନ୍। ମେକଅପ୍ ମ୍ୟାନ୍, ମୁଁ ତ ମ୍ୟାନ୍ ନୁହଁ, ସରି।
ଓ ମ୍ୟାନ୍।
Makeup artist.
ଓ ମେକଅପ୍ ଆର୍ଟିଷ୍ଟ।
Makeup artist.
Makeup artist.
ତୁ ଆଚ୍ଛା ଗୋଟେ କଥା, ମୁଁ ଆଜି ତୋର ଦିଟା କାମ କରିବି, ମତେ କେତେ ଟଙ୍କା ଦେବୁ କହ? ଏ ଗୋଟେ ମେକଅପ୍ କରିବି, ଆଉ ଗୋଟେ ହେଲା କ୍ୟାମେରାମ୍ୟାନ୍ ବି ହେବି। ତ କେତେ ଟଙ୍କା ଦେବୁ ମତେ କହ।
ସେଟା ମନେ କରେ।
ମୁଁ ଆଜି
କେତେ ବଡ଼ କଥାଟେ କହିଦେଲୁ ତୁ, କେତେ ବଡ଼ କଥା।
ମୁଁ ଆଜି ତୋର କରିବି ଟି ଏତକ ଜିନିଷ, ମତେ କେତେ ଟଙ୍କା, ମତେ କ'ଣ ମିଳିବ ଯେ?
ନଡ଼ିଆ କୋରା ଖାଇବୁ?
ମାନେ ଏତକ ପରିଶ୍ରମ କରିକି ନଡ଼ିଆ କୋରା ଖାଇବି ମୁଁ? ଏତକ ପରିଶ୍ରମ ଏଥିପାଇଁ କରିବି, ନଡ଼ିଆ କୋରା ପାଇଁ?
କ'ଣ ମୁଁ ଡରିଛି କି ଦବା ପାଇଁ? କ'ଣ ଚିକେନ୍ ଖାଇବୁ, ମଟନ୍ ଖାଇବୁ, ତାପରେ ଭେଜ୍ ଚିକେନ୍, ଭେଜ୍ ମଟନ୍, କ'ଣ ଖାଇବୁ କହ?
ଭେଜ୍ ଚିକେନ୍, ଭେଜ୍ ମଟନ୍ଟା କେମିତି ହେବେ?
ଆଜି ଯଦି ଭିଡ଼ିଓ ସୁପର ହେଲା, ତାହେଲେ ପୂଜାକୁ ସେ ଯୋଉ ପୁରା ବିଶାଲଟା ପୁରା ତାକୁ ଗିଫ୍ଟ କରି ତା ଛାତ ଉପରେ ଲଗେଇ ଦେଇକି ଆସିବି। ମୀରାଙ୍କ ଭଳିଆ ଦେଖାଯାଉଛି ରେ।
କ୍ୟାମେରା ଆଗକୁ ରଖ।
ଖୁଛି କ୍ୟାମେରାକୁ ସେ।
ଛୁରୀ ଦେଇଥିଲୁ କି?
ଆରେ।
ଛୁରୀ ଏଇଟା ତ ଥୁଆ ନା।
ଭାଇ ତୁ।
ଏଥର ଦେଖ, ଏଥର ଦେଖ, ବଢ଼ିଆ ଦେଖାଯାଉଛି।
ତାପରେ ମାର।
ଏ କ୍ୟାମେରାରେ ପୁଣି ଏମିତି ଆସିବ, ସେମିତି କରିବି ନା ଆଉ।
ମାରିଦଉନୁ। ସବୁ ତ କେମିତି ଥାପି ଦେ ନହେଲେ ଗୋବର ଥାପିଲା ଭଳିଆ।
ଅଳ୍ପ ଟିକେ ଟିକେ। ଭଲ ହୁଅନ୍ତା। ଏଇଟା କଣ କଟିଛି?
ତୋରି କାମ।
ମୁଁ କାଇଁ କଟିବି ମୁଁ ତୋର? ହସ୍ ହସ୍।
ଶାଗ ତୋଳିସ୍।
ଆଲୋ, ହସୁନୁ। ତତେ କହିଲେ ହସ ବୋଲି।
ମିଛଟାରେ ହସିକି ଦାନ୍ତ ପୁରା ବିନ୍ଧା ବାହାରି ପଡ଼ିଲାଣି। ସେତିକି ଥାଉ, ସେତିକି ଥାଉ।
ଆଲୋ, ତାକୁ ବ୍ଲେଣ୍ଡ କରିସାରେ ରହୁନୁ।
ଆବେ, ଫୋନ ଧରିକି ମୋ ହାତ ପାଇଗଲାଣି।
ଫୋନକୁ ମାଡ଼ିକି ଭାଙ୍ଗିଦବ ଏଇ ପିଲାଟା।
ଛିଙ୍କ ହେଇଯିବ ମୋର।
ହେଲା।
ଖାଲି ଏଇ ଗୋଟାକ ରାଧା
ଦେଖୁନ।
ଏଇ ସେଟା ମୁଁ ଦେଖୁଛି। ଏଇଟା ଦେଖା, ଏଇଟା ଦେଖା। ଏଇଟା ମୁଁ କରିଛି, ଏଇଟା ମୁଁ କରିଛି। ପିଲାମାନେ, କେମିତି ଲାଗୁଛି ମତେ କହିବେ।
ତୁ ଆଗରେ ଠିଆ ହବୁ, ପିଲାମାନେ ଦେଖିବେ କେମିତି?
ଏଇଟା କମେଣ୍ଟରେ ଜଣେଇବେ। ସରି ସରି ସରି, ଏଇଟା କମେଣ୍ଟରେ ଜଣେଇବେ।
ମାନେ
ଜଣେଇବେ।
ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି।
ଜାଣିଛୁ ନା, ଏଇଟା ମୁଁ ଟୋଟାଲ ଅଧଘଣ୍ଟା ଭିତରେ କରିଛି। ଏଇଟା ମୁଁ ନିଜେ ବନେଇଛି।
ବଢ଼ିଆ ହେଇଛି।
ଖାଲି ହାଣ୍ଡିଟା ଯେ ମୟୂରର କଲର୍ ହେଲାନି ଆଉ ଟ୍ରାକ୍ଟରରେ ଥିଲି। ବହୁତ ବଢ଼ିଆ, ମୁଁ ବନେଇଛି।
ଏବେ ତୁ ତାଙ୍କର ବେଶ ନବୁ।
ଚାଲ ପିଲାମାନେ, ଉପରକୁ ଟିକେ ଦେଖ। ଆରେ, ଭିଡ଼ିଓ ସୁଟ୍ ଭିଡ଼ିଓ ସୁଟ୍ କଲା ବେଳେ ଆସନ୍ତୁ, ଆଗକୁ ଆମେ ଦେଖିବା କ'ଣ ହଉଛି।
ବଢ଼ିଆ, ବଢ଼ିଆ ହେଇଛି।
ଉପରକୁ ପଳେଇ ଦିଅ।
ତ ଏବେ ଆମର ମୟୂର ପୁଚ୍ଛ ଆସିଯାଇଛି।
ମୁଁ ଡ୍ରେସଟା ପିନ୍ଧି
ଏଇ ଡ୍ରେସଟା।
ଆରେ ମାନେ ସେ ଭିଡ଼ିଓ ସୁଟ୍ କରିବା ପାଇଁ ଅଧା କଲି ଆସିବା।
ଆଉ ଏ ଫଟୋ ଗୁଡ଼ା ବଢ଼ିଆ ହେଇଛି।
ସେ ଫଟୋଟା ମୁଁ ତିଆରି କରିଛି।
ଯେ ଏ ଡ୍ରେସଟା କ'ଣ ଚୁମକି ଫୁମକି ଲାଗିଛି ଏଥିରେ? କି କୃଷ୍ଣ ତୁ ହବୁ?
ଆରେ ହେ, କୃଷ୍ଣ ହେଇନି ମୁଁ। ଆରେ, ଏଇଟା ଖାଲି ଏମିତି ଭିଡ଼ିଓ ସୁଟ୍ କରିବି, ତାପରେ ଏମିତି ବୁଲିଗଲା ପରେ ମୋବାଇଲଟା କ୍ୟାମେରା ବୁଲିକି
ଗୋଟେ ସୁଟ୍ ସରିଲା, ଏବେ ଆଉ ଗୋଟେ ସୁଟ୍ ହବ। ନାଇଁ, ଦେଖାଯାଉନୁ ଭିକାରୀ ଭଳିଆ। ଭିକାରୀ ଭଳିଆ ଯେମିତି ଦେଖାଯିବ ସେମିତି ସିନା କରିବୁ।
ଭିକାରୀ କଣ ଏମିତି?
ଏ ତ ସୁନ୍ଦର ଦେଖାଯାଉଛୁ।
ଭିକାରୀ କଣ ଆଇବ୍ରୋ ଆଉ ଇଏ ଲଗାଉଛି?
ଆରେ ନାଇଁ, ଅରିଜିନାଲ ଭିକାରୀ ଯୋଉମାନେ ସେ ଅଲଗା, ଆମେ ସବୁ ଡୁପ୍ଲିକେଟ୍ ଭିକାରୀ ନା। ଆଉ ଡୁପ୍ଲିକେଟ୍ ଭିକାରୀ ହେଲେ ତା ପାଇଁ କେମିତି କ'ଣ କରିବ?
ଭିକାରୀ ମାନେ କିଛି ଲଗେଇବନି, ସିମ୍ପଲ।
ଆରେ, ମୁହଁରେ ଟିକେ ଦାଗ ଫାଗ ଲାଗିବ ନା ନାଇଁ?
ନାଇଁ।
ଆଉ ତାହେଲେ ମୁହଁଟା ଧୋଇ ଦେଇକି ପଳେଇଛି, ପୁରା ଧଳା ହେଇଯିବି। ଏଇ ଧଳା ଭିକାରୀ କୋଉଠୁ ପଳେଇଲା?
ଧଳା ନୁହଁ, ମାନେ କିଛି ଲଗେଇବନି।
ତୁ ନାଲି କ'ଣ ଲଗାଉଛୁ ଯେ ମୁହଁରେ?
ସେ ଖାଲି ନାଲି ରଙ୍ଗ।
ପିନ୍ଧିକି ବୁଲିବି ନା?
ନାଇଁ, ତମେ ଭିକାରୀ ଭଳିଆ ଦେଖାଯାଉନି। ଇଆଡ଼େ ଆସ, ଇଆଡ଼େ ଆସ।
ର, ମୁଁ ସିଂହାସନଟା ଟିକେ ସେ କେଡ଼ିଂ।
ଏ ଭଗବାନ, ଘର ଦ୍ୱାର ଭାଙ୍ଗିଦେଲା। ବର୍ତ୍ତମାନ ଆମର ସେଟଅପ୍ ରେଡି ଚାଲିଛି।
ସୁଟିଂ ସେଟ୍।
ଯେ ତମର ଭିକାରୀ ବେଶ ହେଇନି, ଆସ ଟିକେ ଇଆଡ଼େ। ତମେ ଭିକାରୀ ଭଳିଆ ଦେଖାଯାଉନ।
ହଳଦୀ ଟିକେ, ମାମା, ମାମା, ଟିକେ ହଳଦୀ ଦେଲୁ।
ହଳଦୀ ମାନେ ଠାକୁର ଭଳିଆ ଦେଖାଯିବ। ସାଇ ଗାଡି କଳା ଟିକେ ଆଣି ବୋଳିଦେବୁ।
ମୁଁ କେତେ ମୁଁ ଧୋଇଲା ବେଳକୁ କଷ୍ଟ ହବ।
ଏଠି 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 ଏଠି।
ହାଇଲାଇଟର ଟିକେ ମାରିଦେଉଛି।
ଆଖି ଟେକ।
ବୋଉ, ସତରେ ଗୋଟେ କେମିତି କଲୁ ତୁ ପୂଜା?
ସେମିତି ଦେଖାଯିବା ଦରକାର ନା ଅରିଜିନାଲ। ଆଉ ଗୋଟେ ଆଖି ତଳ ତୋର ଡାର୍କ ସର୍କଲ ଦେଖାଯାଉନି। ମୁଁ ଯେତେ ଡାର୍କ ସର୍କଲ ବନେଇବାକୁ ଚେଷ୍ଟା କରୁଛି। ଆଉ ଭିକାରୀ ପୁଣି ଲଗେଇଛୁ ଆଇଲାଇନର, ବା ଦେଖି।
ହେଲା।
ବେକ ଫେକ।
ଏ ନହେଲେ ବେକ ପୁଣି ଧୋଇବାକୁ ପଡ଼ିବ ମତେ, ପୁଣି ଗାଧେଇବାକୁ ପଡ଼ିବ।
ଏ ଭଗବାନ, ଧୋଇବାକୁ ଏତେ କଷ୍ଟ ବୋଲି ସେ କଲାନି।
କଣ୍ଟୁର କାଟିଦିଏ।
ଦେଖି ଦେଖି, ତମ ସୁନ୍ଦର ମୁହଁଟା ଟିକେ।
ହେ, ଲୋକ ଡରିକି ପଳେଇବେ ମତେ ଦେଖିଲେ। ମୋ ଫୋନ ଟିକେ କରିଦଉନୁ। କରେ କରେ, ମୁଁ ସେଠି କରୁଛି ତ ଏଇଠୁ ସୁଟିଂ କରିକି ନବୁ। ଦେଖିଆ ସେ। ଏଇ ମାନେ ମୁଁ ହେଲି ଭିକାରୀ, ଇଏ ମୋ ପାଇଁ ଖାଇବା ନେଇକି ଆସୁଛି।
ଏ ଖାଇବାରୁ ମୁଁ ଅଧା ଖାଇଦେବି।
ଓକେ।
ଭିକାରୀ ହେଇକି ଖାଇ ଲାଗିଛି। ଏଥର ତ ସୁଟିଂ ସରିଲାଣି। ନା ନା, ଭିକାରୀ ଏମିତି ଗଜପତି ଭଳିଆ ବସିଛ ଗୋଡ଼ ଉପରେ ଗୋଡ଼ ପକେଇକି ନା। ସେତିକି ଖା, ସେତିକି ଖା। ତମେ ଭିକାରୀ ଗଜପତି ଭଳିଆ ବସିକି କ'ଣ ଖାଉଛ? ହାଇ।
ଦେଇଛୁ ତ ଶ୍ରଦ୍ଧାରେ, ଆଉ ତ
ସେ ପୁଣି କ'ଣ ଦିଆହେଇଛି? ମିକ୍ସଚର, ପନିର, ଆଳୁ।
ଚା ତ ଦେଇଛୁ, ଚା ଖାଇନି। ହୁଁ, କେତେବେଳେ ଦରକାର ନା ନାହିଁ, ରଖିଦେ। ହଉ, ଉପରକୁ କରିଦିଅ।
ତ ନେକ୍ସଟ କ'ଣ ହେଲା, କେମିତି ସବୁ ସୁଟ୍ ହେଲା, କେମିତି କ'ଣ ପ୍ରିପାରେସନ୍ ହେଲା, ଦେଖିବା ପାଇଁ ଜମା ବି ଭୁଲିବେନି। ଆଗକୁ ଆମର ଭିଡ଼ିଓ ବହୁତ ମଜାଦାର ହେବାର ଅଛି। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।